ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ନୂଆ ସିରିଜଟା ଆରମ୍ଭ କରିବା, ଯେଉଁଥିରେ କି ରହିବ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଆଉ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିବ। ଆଉ ସେ କୋଶ୍ଚିନ୍ ରିଲେଟେଡ଼୍ ଯେତେ ଫ୍ୟାକ୍ଟ ହେବ ଆଉ ଆଖେପାଖେ ଯେତେ କୋଶ୍ଚିନ୍ ପସିବିଲିଟି ହେବ, ସବୁ ଗୋଟେ କୋଶ୍ଚିନ୍ ପିକ୍ କରାହେବ ଆଉ ସେ କୋଶ୍ଚିନ୍ ରିଲେଟେଡ଼୍ ପ୍ରତ୍ୟେକ କନସେପ୍ଟଟା ପୁରା ପୋଷ୍ଟମର୍ଟମ୍ ହେବ। ସତକୁ ସତ ମୁଁ 100% ପ୍ରମିସ୍ କରୁଛି। ମାନେ ୟାର ନାଁଟା ହେଉଛି ବ୍ରହ୍ମାସ୍ତ୍ର ସିରିଜ୍। ଆପଣଙ୍କ ଷ୍ଟାଟିକ୍ ଜିକେକୁ ମଜବୁତ କରିବା ପାଇଁ, ଆପଣଙ୍କ ଅପକମିଂ ଏକ୍ଜାମିନେସନ୍ ଯେଉଁ ଯାହା ସବୁ ଅଛି, ସେସବୁର ଭଲ ସ୍କୋର କରିବା ପାଇଁ ମୁଁ ପ୍ରମିସ୍ କରୁଛି, 100% ଇଏ ବ୍ରହ୍ମାସ୍ତ୍ର ସିରିଜ୍ ସାବିତ ହେବ। ତ ଆପଣମାନେ ଦୟାକରି ପ୍ଲିଜ୍ ନୋଟ୍ କପି ଉଠେଇକି କ୍ଲାସ୍ଟା କରନ୍ତୁ। ଠିକ୍, ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି, who founded the Vijayanagara Empire? Who founded the Vijayanagara Empire? Option ଦିଆହେଇଛି ଦେବରାୟ ଫାର୍ଷ୍ଟ, କୃଷ୍ଣ ଦେବରାୟ, ହରିହର ଆଣ୍ଡ ବୁକ୍କା, ଫିରୋଜ ଶାହ ତୁଗଲକ। ଲେଖନ୍ତୁ, ୟା ରିଲେଟେଡ୍ ଯେତେ ଫ୍ୟାକ୍ଟ ହେବ ମୁଁ କରୁଛି। Vijayanagara Empire, Vijayanagara Empire, Vijayanagara Empire, Vijayanagara Empire was founded by, Vijayanagara Empire was founded by, founder of Vijayanagara Empire, Harihar and Bukka, Harihar and Bukka, Harihar and Bukka. ଦେଖନ୍ତୁ, ଆଉ ବିଜୟନଗର ଏମ୍ପାୟାର ଯେଉଁ ଆନସିଏଣ୍ଟ ଟାଇମ୍ରେ ତାର କ୍ୟାପିଟାଲ ଥିଲା, ତାର କ୍ୟାପିଟାଲ ଥିଲା ହାମ୍ପି, କ୍ୟାପିଟାଲ ଥିଲା ହାମ୍ପି। ନୋଟ୍ ଡାଉନ୍ କର। ଆଉ ବର୍ତ୍ତମାନ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ହେବ, ବିଜୟନଗରଟା, ଏ ଯେଉଁ ବିଜୟନଗର ନୁହେଁ, ଏ ବିଜୟନଗର ଏ କର୍ଣ୍ଣାଟକର ଗୋଟେ new district of Karnataka, new district of Karnataka ହେଲା। ନୋଟ୍ ଡାଉନ୍ କର। ଆଉ ବିଜୟନଗର ଏମ୍ପାୟାର ଗୋଟେ ଫେମସ୍ ଶାସକ ବା ରୁଲର, ଯାହାର ନାଁ କି କୃଷ୍ଣ ଦେବରାୟ। ନୋଟ୍ ଡାଉନ୍ କର। ଇଏ ବିଜୟନଗର ଏମ୍ପାୟାର ଗୋଟେ ଫେମସ୍ ଶାସକ ଅଛନ୍ତି, ଯାହାର ନାଁ ହେଲା କୃଷ୍ଣ ଦେବରାୟ, କୃଷ୍ଣ ଦେବରାୟ। ଡାଇରେକ୍ଟ ପ୍ରଶ୍ନ ଆସେ, କୃଷ୍ଣ ଦେବରାୟଙ୍କର ଗୋଟେ ଫେମସ୍ ବୁକ୍ସ ଅଛି, ଯାହାର ନାଁ କି ହେଲା, ୟାଙ୍କର ଗୋଟେ ଫେମସ୍ ବୁକ୍ସ ଅଛି, ବୁକ୍ ଲେଖ ଅମୁକ୍ତ ମାଲ୍ୟଦା, ଅମୁକ୍ତ ମାଲ୍ୟଦା। ଡାଇରେକ୍ଟ ପ୍ରଶ୍ନ ଆସେ, ହେଲା। ନୋଟ୍ ଡାଉନ୍ କର କି ଅମୁକ୍ତ ମାଲ୍ୟଦାର ରାଇଟର କିଏ? ଇଏ ହେଉଛନ୍ତି କୃଷ୍ଣ ଦେବରାୟ, କୃଷ୍ଣ ଦେବରାୟ। ବିଜୟନଗର ଏମ୍ପାୟାର ଫାଉଣ୍ଡର କିଏ? ହରିହର ଆଣ୍ଡ ବୁକା। ତ ୟାର କରେକ୍ଟ ଆନ୍ସର ହେବ ହରିହର ଆଣ୍ଡ ବୁକା। ମନେ ରଖ, ଆନସିଆଣ୍ଟ ଟାଇମ୍ରେ ୟାର କ୍ୟାପିଟାଲ ଥିଲା ହାମ୍ପି, ଆଉ କରେଣ୍ଟଲି ବିଜୟନଗର କର୍ଣ୍ଣାଟକର ଗୋଟେ ନ୍ୟୁ ଡିଷ୍ଟ୍ରିକ୍ଟ ହେଇଛି, ହେଲା, ମନେ ରଖ। ଦେଖ, next question, which of the following is the highest mountain peak of Satpura Range? Option A Doddabetta, second Mount Everest, Mount K2 ଆଉ ଧୂପଗଡ଼, ମାଉଣ୍ଟ K2 ଆଉ ଧୂପଗଡ଼। ତ ଦେଖ, ଇଏ ୟା ରିଲେଟେଡ୍, ୟାର ଆଖପାଖ ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, କନସେପ୍ଟ ଗୁଡ଼ାକ ସବୁ ମୁଁ ନୋଟ୍ ଡାଉନ୍ କରୁଛି। ନୋଟ୍ ଡାଉନ୍ କର। ଦେଖ, ଯଦି ଏକ୍ଜାମ୍ରେ ଯଦି ପ୍ରଶ୍ନ ଆସେ, the highest mountain peak, the highest, note down କର, the highest mountain peak, the highest mountain peak of Himalayas, of Himalayas, ଯଦି ପ୍ରଶ୍ନ ଆସେ ପରୀକ୍ଷାରେ, ତ ହିମାଳୟର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କ'ଣ? ଏହାର ଆନ୍ସର ହେବ Mount Everest, Mount Everest. Highest mountain peak of Himalayas, Mount Everest. ତୁମେ ଜାଣିଛ ହିମାଳୟସ୍, ହିମାଳୟ କେଉଁଠି ଅଛି? ହିମାଳୟ ନେପାଳରେ ଅଛି। ଆଉ ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ସାଗରମାଥା ବୋଲି ବି କୁହାଯାଏ। ନୋଟ୍ ଡାଉନ୍ କର, ସାଗରମାଥା। ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ସାଗରମାଥା ବୋଲି ବି କୁହାଯାଏ। ଆଉ ସାଗରମାଥାର ଅର୍ଥ ହେଉଛି ଦ ଗଡେଜ ଅଫ୍ ସ୍କାଏ। ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ସାଗରମାଥା ବୋଲି କୁହାଯାଏ। ଦେଖନ୍ତୁ, ଏ ହିମାଳୟର ଅରିଜିନଟା ନେପାଳରୁ ହେଇଛି, କିନ୍ତୁ ଏ ହିମାଳୟଟା ଯେଉଁ ଇଣ୍ଡିଆରେ ଅଛି, ଯଦି ପ୍ରଶ୍ନ ଆସିବ, the highest mountain peak, the highest mountain peak of Himalayas which lies in India, which is lies in India, यानी कि जो ହିମାଳୟଟା ଯେଉଁ ଭାରତରେ ଅଛି, ତାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କ'ଣ? ୟାର ଆନ୍ସରଟା ହେଇଯିବ, ଦେଖ, ୟାର ଆନ୍ସର ମାଉଣ୍ଟ K2, Mount K2। ୟାର ଆନ୍ସର ହେଇଯିବ ମାଉଣ୍ଟ K2। Mount K2କୁ ଗଡୱିନ୍ ଅଷ୍ଟିନ୍ ବୋଲିକରି ବି କୁହାଯାଏ। ନୋଟ୍ ଡାଉନ୍ କର, ମାଉଣ୍ଟ K2 ବା ଗଡୱିନ୍ ଅଷ୍ଟିନ୍। ୟାର ଆନ୍ସର ହେଇଯିବ ମାଉଣ୍ଟ K2 ବା ଗଡୱିନ୍ ଅଷ୍ଟିନ୍। ଆଉ ମାଉଣ୍ଟ K2ଟା କେଉଁ ରେଞ୍ଜରେ ଅଛି? ମାଉଣ୍ଟ K2ଟା ଅଛି କାରାକୋରମ ରେଞ୍ଜରେ। ନୋଟ୍ ଡାଉନ୍ କର, ୟା ବି କାରାକୋରମ ରେଞ୍ଜରେ ଅଛି, କାରାକୋରମ ରେଞ୍ଜରେ ଅଛି, କାରାକୋରମ ରେଞ୍ଜରେ ଅଛି। ଦେଖ, ଇଏ କ୍ୱେଶ୍ଚିନ୍ଟା ମାଉଣ୍ଟ K2ଟା। ଆଉ ବି ଯଦି କ୍ୱେଶ୍ଚିନ୍ ଆସେ, the highest mountain peak, the highest mountain peak of Trans Himalaya, of Trans Himalaya, ଯଦି ପ୍ରଶ୍ନ ଆସେ, the highest mountain peak of Trans Himalayas, trans ହିମାଳୟର ଯେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ପଚାରିବ, ଏଇଟା ବି ଆନ୍ସର ହେବ ମାଉଣ୍ଟ K2। ୟାର ଆନ୍ସର ବି ହେବ ମାଉଣ୍ଟ K2। Mount K2କୁ ଗଡୱିନ୍ ଅଷ୍ଟିନ୍ କୁହାଯାଏ। ୟାର ଆନ୍ସର ଦେଖ, ଆଉ Trans Himalaya is not a part of Himalaya. ହିମାଳୟର ଗୋଟେ ପାର୍ଟ ନୁହଁ ଟ୍ରାନ୍ସ ହିମାଳୟ, ବୁଝିପାରୁଛ? ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହିମାଳୟରେ ପଚାରିଲେ ମାଉଣ୍ଟ ଏଭରେଷ୍ଟ।
ଆଉ ଯଦି ଇଣ୍ଡିଆରେ ଯେଉଁ ହିମାଳୟଟା ଅଛି, ତାର ହେବ ମାଉଣ୍ଟ କେଟୁ, ଆଉ ଟ୍ରାନ୍ସ ହିମାଳୟରେ ବି ମାଉଣ୍ଟ କେଟୁ। ଯଦି next highest mountain peak of Nilgiri Hills, ଯଦି ନୀଲଗିରି ହିଲ୍ସର ପଚାରିବ, ନୀଲଗିରି ହିଲ୍ସ, ୟାର ଆନ୍ସର ହେଇଯିବ ଦୋଦାବେଟା, ଦୋଦାବେଟା। ଯଦି highest mountain peak of Satpura Range, Satpura Range, ଯଦି ସତପୁରା ରେଞ୍ଜର ପଚାରେ, ଏହାର ଆନ୍ସର ହେଇଯିବ ଧୂପଗଡ଼, ଏହାର ଆନ୍ସର ହେଇଯିବ ଧୂପଗଡ଼। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଦେବା। କ୍ୱେଶ୍ଚିନ୍ କ'ଣ ପଚାରିଛି? Which of the following is the highest mountain peak of Satpura Range? ତ ସତପୁରା ରେଞ୍ଜର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଧୂପଗଡ଼। ଏହାର ଆନ୍ସର ହେଇଯିବ ଫୋର୍ଥ, ଧୂପଗଡ଼। ଦେଖ, ସତପୁରା ରେଞ୍ଜର ହାଇଏଷ୍ଟ ଧୂପଗଡ଼, ନୀଲଗିରି ହିଲ୍ସର ଦୋଦାବେଟା। ଆଉ ଇଏ କନସେପ୍ଟଟା ନା ବହୁତ ଥର ବହୁତ ଗୁଡ଼ା ଏକ୍ଜାମ୍ରେ ଆଇଛି ଆଉ ପିଲାମାନଙ୍କର କନଫ୍ୟୁଜନଟା। ତ ଇଏ କୋଶ୍ଚିନ୍ ତ ଆମର ଗୋଟେ ରହିଲା, କିନ୍ତୁ ଇଏ କୋଶ୍ଚିନ୍ରେ ଯେତେ କୋଶ୍ଚିନ୍ ପସିବିଲିଟି ସବୁ ପୋଷ୍ଟମର୍ଟମ୍ କରାହେଲା। ଏଇ ସିରିଜ୍ର ଏଇ ଗୋଟିଏ ଉଦ୍ଦେଶ୍ୟ, କୋଶ୍ଚିନ୍ ଗୋଟିଏ ନେବା ଆଉ ୟା ରିଲେଟେଡ଼ ଯେତେ କନସେପ୍ଟ ସବୁକୁ ପୋଷ୍ଟମର୍ଟମ୍ କରାଯିବ। ଠିକ୍, ନୋଟ୍ ଡାଉନ୍ କର। Next, who was the first Indian woman musician to get Bharat Ratna? Option: Lata Mangeshkar, Asha Bhosle, M S Subbulakshmi, Indira Gandhi. ତ ଲେଖ, ନୋଟ୍ ଡାଉନ୍ କର। ତ ୟାର ଆନ୍ସର ହେବ first women musician to get Bharat Ratna, ଯାହାଙ୍କୁ ଭାରତ ରତ୍ନ ମିଳିଥିଲା, ଫାଷ୍ଟ ମ୍ୟୁଜିସିଆନ୍ ଥିଲେ M S Subbulakshmi, M S Subbulakshmi, M S Subbulakshmi. କ'ଣ ହାଇ ଇଣ୍ଡିଆର ଯେଉଁ ହାଇଏଷ୍ଟ ସିଭିଲିଆନ୍ ଅନର है ये ଭାରତ ରତ୍ନ, ଏମ୍ ଏସ୍ ସୁବୁଲକ୍ଷ୍ମୀ ପହଲା ମ୍ୟୁଜିକ୍ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ପ୍ରଥମ ମ୍ୟୁଜିସିଆନ୍ ଫାଷ୍ଟ କିଏ ଥିଲେ? M S Subbulakshmi, first women musician. ଏ କେବେ ମିଳିଥିଲା? 1998ରେ ମିଳିଥିଲା। କେବେ ମିଳିଥିଲା? 1998। ତ ମନରେ ଗୋଟେ କୋଶ୍ଚିନ୍ ଆଉଥିବ କି ଆଜ୍ଞା, ଭାରତ ରତ୍ନ ଯେଉଁ ଏଇଟା ଭାରତ ରତ୍ନ ରିଲେଟେଡ଼ ବହୁତ କୋଶ୍ଚିନ୍ ଆସେ। ତ ଲେଖ, ଭାରତ ରତ୍ନ ଯେଉଁ ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଅନର, ଏହାର ଷ୍ଟାର୍ଟିଂ କେବେଠୁ ହେଇଥିଲା? ଷ୍ଟାର୍ଟିଂ ହେଇଥିଲା 1954ରୁ। ଷ୍ଟାର୍ଟ କେବେ ହେଇଥିଲା? 1954, 1954। ଦେଖନ୍ତୁ, ଆଉ 1954ରେ ତିନି ଜଣଙ୍କୁ ମିଳିଥିଲା। କେତେ ଜଣଙ୍କୁ ମିଳିଥିଲା? ତିନି ଜଣଙ୍କୁ ମିଳିଥିଲା। ସେ ତିନି ଜଣ କିଏ କିଏ? ପ୍ରଥମ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ନୋଟ୍ ଡାଉନ୍ କର, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ ସେକେଣ୍ଡ ହେଉଛନ୍ତି ସି ରାଜାଗୋପାଳାଚାରୀ, ସି ରାଜଗୋପାଳାଚାରୀ। ଆଉ third C V Raman, C V Raman. ଇଏ 1954ରୁ ଇଏ ଭାରତ ରତ୍ନ ଷ୍ଟାର୍ଟ ହେଇଛି। ଆଉ 1954ରେ ତିନି ଜଣଙ୍କୁ ମିଳିଥିଲା, ଏସ୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି ରାଜଗୋପାଳାଚାରୀ ଆଉ ସି ଭି ରମଣକୁ ଏ ଆୱାର୍ଡ଼ଟା ମିଳିଥିଲା। ଦେଖନ୍ତୁ, ଭାରତ ରତ୍ନ ଆର୍ଟିକଲ 18, ପଲିଟିକ୍ସରେ ଆର୍ଟିକଲ 18 କ'ଣ ହେଉଛି? ଏବୋଲିସନ୍ ଅଫ୍ ଟାଇଟଲ୍ସ। କିନ୍ତୁ ପରେ ସୁପ୍ରିମକୋର୍ଟ ଇଏ ସବୁ ଇଏ କଲା ଏବୋଲିସନ୍। ଇଏ ଭାରତ ରତ୍ନ ଗୋଟେ ସମ୍ମାନ, ଏବୋଲିସନ୍ ଉପାଧିର ଅନ୍ତ ହେଇଛି। ଆର୍ଟିକଲ 18 କହୁଛି ଏବୋଲିସନ୍ ଅଫ୍ ଟାଇଟଲ୍, ଯେଉଁ ଉପାଧି ତାର ଅନ୍ତ, କିନ୍ତୁ ଏଇଟା ଗୋଟେ ସମ୍ମାନ ଆଉ ପୁଣି ଏହାର ଆରମ୍ଭ କରାଯାଇଥିଲା। ଦେଖ, 1900, ଦେଖ, ଭାରତ ରତ୍ନ ରିଲେଟେଡ଼ ଆଉ ଗୋଟେ ବହୁତ ଇଏ କି 2001 ମସିହାରେ, 2001 ମସିହାରେ ଲତା ମଙ୍ଗେଶକରକୁ ଭାରତ ରତ୍ନ ମିଳିଥିଲା। 2001 ମସିହାରେ ଲତା ମଙ୍ଗେଶକର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲତା ମଙ୍ଗେଶକର। କାଁ ଲତା ମଙ୍ଗେଶକର, ହଁ, ଭାରତର ସ୍ୱର କୋକିଳ ନାମରେ ପ୍ରସିଦ୍ଧ। ଲତା ମଙ୍ଗେଶକର ନାଁରେ ଗୋଟେ ମ୍ୟୁଜିକ୍ ଏକାଡେମୀ ସ୍ଥାପନା ହେଉଛି। କେଉଁଠିରେ? ମ୍ୟୁଜିକ୍ ଏକାଡେମୀ, ନୋଟ୍ ଡାଉନ୍ କର, ଏ କରେଣ୍ଟର କ୍ୱେଶ୍ଚିନ୍ଟା। ମ୍ୟୁଜିକ୍ ଏକାଡେମୀ କେଉଁଠିରେ? ଇନ୍ଦୋର, ମଧ୍ୟପ୍ରଦେଶରେ। ଇନ୍ଦୋର, ମଧ୍ୟପ୍ରଦେଶ, ଇନ୍ଦୋର, ମଧ୍ୟପ୍ରଦେଶ। ଦେଖ, ଇଏ ଲତା ମଙ୍ଗେଶକର ତାଙ୍କର ବାର୍ଥ ପ୍ଲେସ୍ ହେଉଛି ଇନ୍ଦୋର, ଆଉ ସେଇଠି ଗୋଟେ ମ୍ୟୁଜିକ୍ ଏକାଡେମୀ ଏଷ୍ଟାବ୍ଲିଶ କରାହେଉଛି। ଲତା ମଙ୍ଗେଶକର 2001 ମସିହାରେ ମିଳିଥିଲା। ଆଉ ଲତା ମଙ୍ଗେଶକର ନାଁରେ ଗୋଟେ ଏୱାର୍ଡ଼ଟା ଏ ବର୍ଷରୁ ଆରମ୍ଭ ହେଇଛି। ଆଉ ଫାଷ୍ଟ ଆୱାର୍ଡ଼ ସେଥିପାଇଁ important, first Lata Dinanath Mangeshkar Award, first Lata Dinanath Mangeshkar Award, Lata Dinanath Mangeshkar Award ଇଏ କାହାକୁ ମିଳିଛି? ଇଏ ଫାଷ୍ଟ ମିଳିଛି। ଇଏ ଏ ବର୍ଷରୁ 2021ରୁ ଆରମ୍ଭ ହେଇଛି, 2022ରୁ ଆରମ୍ଭ ହେଇଛି। ଏହା ମିଳିଛି PM Narendra Modi, PM Modi, Narendra ମୋଦିଜୀଙ୍କୁ ଏଇଟା ମାନେ ଫାଷ୍ଟ ଲତା ଦୀନନାଥ ମଙ୍ଗେଶକର ଆୱାର୍ଡ଼ଟା ମିଳିଛି। ଦେଖନ୍ତୁ, ଆଉ ଭାରତର 2001 ମସିହାରେ ଲତା ମଙ୍ଗେଶକର ମିଳିଥିଲା। ଯଦି ପ୍ରଶ୍ନ ଆସେ 2014 ମସିହାରେ, 2014 ମସିହାରେ ସଚିନ ତେନ୍ଦୁଲକରକୁ ମିଳିଥିଲା। 2014 ମସିହାରେ ସଚିନ ତେନ୍ଦୁଲକର, ପ୍ରଶ୍ନ ଆସେ। ନେକ୍ସଟ, 2015 ମସିହାରେ ମିଳିଥିଲା ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀଜୀଙ୍କୁ ହେଲା, ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କୁ ମିଳିଥିଲା। ଆଉ ଲାଷ୍ଟ ଟାଇମ୍ ମିଳିଛି 2019ରେ। 2019ରେ ଆମର କାହା କାହାକୁ ମିଳିଥିଲା? ତିନି ଜଣଙ୍କୁ ମିଳିଥିଲା। ଆମର ଫର୍ମର ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ, ପ୍ରଣବ ମୁଖାର୍ଜୀ, ପ୍ରଣବ ମୁଖାର୍ଜୀ।
ନାନାଜୀ ଦେଶମୁଖ, ନାନାଜୀ ଦେଶମୁଖ, ନାନାଜୀ ଦେଶମୁଖ। ଆଉ ଜଣେ ହେଲେ ଭୂପେନ ହଜାରିକା, ଆଉ ଜଣେ ହେଲେ ଭୂପେନ ହଜାରିକା, ଭୂପେନ ହଜାରିକା। ଦେଖ, ଇମ୍ପୋର୍ଟାଣ୍ଟ ହେ। ଭାରତ ରତ୍ନ ଷ୍ଟାର୍ଟ ହେଇଥିଲା 1954ରେ। ତିନି ଜଣଙ୍କୁ ମିଳିଥିଲା, ଏସ୍ ରାଧାକ୍ରିଷ୍ଣନ, ସି ରାଜଗୋପାଳଚାରୀ, ସି.ଭି. ରମଣକୁ ମିଳିଥିଲା। 2001ରେ ଲତା ମଙ୍ଗେଶକରକୁ ଭାରତ ରତ୍ନ, 2014ରେ ସଚିନ ତେନ୍ଦୁଲକର, 2015 ଅଟଳ ବିହାରୀ ବାଜପେୟୀ, ଆଉ ଲାଷ୍ଟ ଟାଇମ୍ 2019ରେ ମିଳିଛି ତିନି ଜଣଙ୍କୁ, former President of India Pranab Mukherjee, Nanaji Deshmukh ଆଉ ଭୂପେନ ହଜାରିକା। Important, note down. Which of the following is known as Ruhr area of India? Option: Chota Nagpur Plateau, Mumbai, Gorakhpur ଆଉ ନର୍ଥ ଇଣ୍ଡିଆ। ଦେଖ, ରୁହର ଏରିଆ, ରୁହର ଏରିଆ ଅର୍ଥ ହେଉଛି ଯେଉଁଠି କୋଇଲା ଅଧିକ ଦେଖିବାକୁ ମିଳେ। Where coal is found more, that one is known as Ruhr area. ଦେଖ, ଇଣ୍ଡିଆର ରୁହର ଏରିଆ କାହା କୁହାଯାଏ? ଇଣ୍ଡିଆର ରୁହର ଏରିଆ କୁହାଯାଏ ଦାମୋଦର ରିଭର ଭ୍ୟାଲିକୁ। ଇଣ୍ଡିଆର ଦାମୋଦର river valley, Damodar river valley, Damodar river valley. ଇଏ ଦାମୋଦର ରିଭର ଭ୍ୟାଲିଟା ଛୋଟା ନାଗପୁର ପ୍ଲେଟ୍ୟୁରେ ଅଛି। କେଉଁଠି ଅଛି? ଛୋଟା ନାଗପୁର ପ୍ଲେଟ୍ୟୁରେ, ଛୋଟା ନାଗପୁର ପ୍ଲେଟ୍ୟୁ। ଦାମୋଦର ରିଭର ଭ୍ୟାଲିଟା କେଉଁଠି ଅଛି? ଛୋଟା ନାଗପୁର ପ୍ଲେଟ୍ୟୁରେ ଅଛି। ଇଣ୍ଡିଆର ରୁହର ଏରିଆ ହେଉଛି ଦାମୋଦର ରିଭର ଭ୍ୟାଲି। ଦାମୋଦର ରିଭର ଭ୍ୟାଲି ଥିଲେ ଦାମୋଦର ରିଭର ଭ୍ୟାଲି କରିବ। ଏଠି ଆନ୍ସର ଅଛି ଛୋଟା ନାଗପୁର ପ୍ଲେଟ୍ୟୁ, ତ ଛୋଟା ନାଗପୁର ପ୍ଲେଟ୍ୟୁ କରିବ। ଯଦି ୱାର୍ଲଡର ପଚାରିବ, ୱାର୍ଲଡର ରୁହର ଏରିଆ ହେଉଛି ଜର୍ମାନୀ। ୱାର୍ଲଡର ରୁହର ଏରିଆ ହେଉଛି ଜର୍ମାନୀ। ଆଉ ଏ ଜର୍ମାନୀର କେଉଁଠି? Near Rhine River, near Rhine River, Rhine River ନଦୀ କୂଳରେ ଯେଉଁ ଜର୍ମାନୀର। ୱାର୍ଲଡର ରୁହର ଏରିଆ ଜର୍ମାନୀ, ଇଣ୍ଡିଆର ହେଉଛି ଦାମୋଦର ରିଭର ଭ୍ୟାଲି ବା ଛୋଟା ନାଗପୁର ପ୍ଲେଟ୍ୟୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who introduced the system of dual government in Bengal? Option: Robert Clive, Warren Hastings, William Bentinck ଆଉ ଲର୍ଡ କ୍ୟାନିଂ। ଦେଖ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆଉଛି, ବହୁତ ଥର ଏକ୍ଜାମ୍ରେ ଅଛି। ନୋଟ୍ ଡାଉନ୍ କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇଏ କ୍ୱେଶ୍ଚନଟା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ ଆଉ ଭାଇସରାୟ ସମ୍ବନ୍ଧୀୟ ଯେତେ କ୍ୱେଶ୍ଚନ୍ ଅଛି, ମୁଁ ଏଠି ନୋଟ୍ ଡାଉନ୍ କରୁଛି। ନୋଟ୍ ଡାଉନ୍ କର। ଯଦି ପରୀକ୍ଷାରେ ଯଦି ପ୍ରଶ୍ନ ଅଛି, first governor of Bengal, first governor of Bengal, ଇଏ ହେଉଛନ୍ତି ରବର୍ଟ କ୍ଲାଇଭ୍। ଇଏ ହେଉଛନ୍ତି ରବର୍ଟ କ୍ଲାଇଭ୍। ଇଏ କିଏ? ରବର୍ଟ କ୍ଲାଇଭ୍। ଆଉ ଇଏ ରବର୍ଟ କ୍ଲାଇଭ୍, ଇଏ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। Robert Clive introduce dual system, dual government system, dual government system, dual government system in Bengal. ବେଙ୍ଗାଲରେ dual government system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Robert Clive introduce dual government system in Bengal. ବେଙ୍ଗାଲରେ ଇ introduce dual government system Robert Clive introduce କରିଥିଲା, କିନ୍ତୁ ୟାକୁ ହଟେଇଥିଲା କିଏ? ୱାରେନ୍ ହେଷ୍ଟିଂ। ୟା କିଏ ହଟେଇଥିଲା? ୱାରେନ୍ ହେଷ୍ଟିଂ। ଆଉ ୱାରେନ୍ ହେଷ୍ଟିଂ କିଏ? First Governor General of Bengal, first Governor General, first Governor General of Bengal, first Governor General of Bengal କିଏ? Warren Hastings, Warren Hastings. ଦେଖ, ଏ ୱାରେନ୍ ହେଷ୍ଟିଂ କିଏ? ୱାରେନ୍ ହେଷ୍ଟିଂଟା ଇଏ ଆମର first Governor General of Bengal। ଆଉ ଇଏ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଏ ହଟେଇଥିଲା। ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଏ କ'ଣ କରିଥିଲା? ହଟେଇଥିଲା, ହେଲା। ଏହାକୁ ହଟେଇଥିଲା। ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ହଟେଇଥିଲା କିଏ? ୱାରେନ୍ ହେଷ୍ଟିଂ। ଦେଖ, ଗୋଟେ କ୍ୱେଶ୍ଚିନ୍ ଆଉଥିବ ତୁମର, ଆଜ୍ଞା, ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ, ଭାଇସରାୟ ଏସବୁ ଆମ ମନେ ପକାଇ ପାରୁନୁ, ୟା ବହୁତ ଡିଫିକଲ୍ଟଟା। ୟାର ଅର୍ଥ କ'ଣ? ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣର ଆସି, ମାନେ ଗଭର୍ଣ୍ଣର, ଯେତେବେଳେ ଇଂରେଜମାନେ ଭାରତକୁ ଆସିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନା କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ, ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଏନିକି ଆଡ଼ମିନିଷ୍ଟ୍ରେଟିଭ୍ ଗୋଟେ ଦାୟିତ୍ୱ ଦେବା ପାଇଁ ଷ୍ଟାର୍ଟ କରିଥିଲେ ଗଭର୍ଣ୍ଣର। ଫାଷ୍ଟ ଗଭର୍ଣ୍ଣର କଲେ, ତାପରେ ଗଭର୍ଣ୍ଣର ଜେନେରାଲ କଲେ। ଗଭର୍ଣ୍ଣର ଜେନେରାଲ କରିଥିଲେ କେତେ? 1833ରୁ 1858, 57 58 ଯାଏଁ କରିଥିଲେ। ଏଇଟା ଗଭର୍ଣ୍ଣର ଜେନେରାଲ। ତାପରେ 1858ରୁ ନେକ୍ସଟ 1948 ଯାଏ, यानी कि ଦେଶ ସ୍ୱାଧୀନ ହେବା ଯାଏ, 47 48 ଯାଏ, यानी कि 1947 ବି କରିପାର, ଇଏ 48 ବି କରିପାର। ଇଏ 58, ଲଗଭଗ 58ରୁ ହିଁ ହେଇଥିଲା। 1833ରୁ 1858 ଯାଏ ଗଭର୍ଣ୍ଣର ଜେନେରାଲ। ୟାର ଆଗରୁ ଥିଲା ଗଭର୍ଣ୍ଣର। ଫାଷ୍ଟ ଗୋଟିଏ ହିଁ ଗଭର୍ଣ୍ଣର ଥିଲା, ଯେନ୍ଟାକି ରବର୍ଟ କ୍ଲାଇଭ୍। ନେକ୍ସଟ ହେଲା first Governor General of Bengal, ଇଏ ୱାରେନ୍ ହେଷ୍ଟିଂସ୍। ଇଏ 1833ରୁ 1858 ଯାଏ ଚାଲିଲା ଗଭର୍ଣ୍ଣର ଜେନେରାଲ। କ'ଣ? Governor general. Next 1858ରୁ 1947 ଇଏ ଭାଇସରାୟ। କ'ଣ? ଭାଇସରାୟ। ତ ନେକ୍ସଟ ନୋଟ୍ ଡାଉନ୍ କର, ଇଏ ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହେଷ୍ଟିଂସ୍। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, first Governor General, first Governor General of India, first Governor General of India କିଏ ଥିଲେ? ୱିଲିୟମ ବେଣ୍ଟିକ୍। କିଏ ଥିଲେ? William Bentinck, William Bentinck.
ୱିଲିୟମ ବେଣ୍ଟିକ୍। ମନେ ରଖ, ଏ ୱିଲିୟମ ବେଣ୍ଟିକ୍ 1829 ମସିହାରେ, 1829 ମସିହାରେ ସତୀ ପ୍ରଥାକୁ ହଟେଇଥିଲେ। ସତୀ ପ୍ରଥାକୁ, ଇଏ ସତୀ ପ୍ରଥାକୁ ହଟେଇଥିଲେ। କିଏ? ୱିଲିୟମ ବେଣ୍ଟିକ୍। କାହାର କହିବା? ରାଜା ରାମମୋହନଙ୍କ ବିରୋଧରେ। ରାଜା ରାମମୋହନ ରାୟ, ଇଏ ବି ଲେଖି ନେଇଥିବ, ରାଜା ରାମମୋହନ ରାୟଙ୍କ ବିରୋଧରେ, ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟଙ୍କର ଅପୋଜରେ ଇଏ ୱିଲିୟମ ବେଣ୍ଟିକ୍ 1829 ମସିହାରେ ସତୀ ପ୍ରଥାକୁ ଉଠେଇଥିଲେ। ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ଟା ଆସେ, ସତୀ ପ୍ରଥାକୁ କିଏ ମାନେ ଇରାଡିକେଟ୍ କରିଥିଲେ? ଇଏ ୱିଲିୟମ ବେଣ୍ଟିକ୍। କେବେ କରିଥିଲେ? 1829 ମସିହାରେ। କାହାର ବିରୋଧରେ ବା କାହାର କହିବା ଅନୁସାରେ? ରାଜା ରାମମୋହନ ରାୟଙ୍କ ବିରୋଧରେ। ନା ଇଏ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର। ନେକ୍ସଟ ଯଦି ପ୍ରଶ୍ନ ଆସେ, last governor general of India, ୟାର ଆନ୍ସର ହେଉଛି ସି ରାଜାଗୋପାଳାଚାରୀ, ସି ରାଜାଗୋପାଳାଚାରୀ, ସି ରାଜଗୋପାଳାଚାରୀ। ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ ଡାଉନ୍ କର। ସି ରାଜଗୋପାଳାଚାରୀ ଲାଷ୍ଟ ଥିଲେ, କିନ୍ତୁ last and first Indian Governor General। ଦେଖନ୍ତୁ, ଏଇଟା ୱିଲିୟମ ବେଣ୍ଟିକ୍, ଆମର ଇଏ ୱାରେନ୍ ହେଷ୍ଟିଂ, ରବର୍ଟ କ୍ଲାଇଭ୍, ଏସବୁ ଇଂରେଜ ଥିଲେ, ବ୍ରିଟିଶର୍ସ ଥିଲେ, କିନ୍ତୁ ସି ରାଜଗୋପାଳାଚାରୀ ଇଏ ଇଣ୍ଡିଆନ୍। ଇଏ ଲେଖିନିଅନ୍ତୁ, ଫାଷ୍ଟ ଆଣ୍ଡ ଲାଷ୍ଟ ଲେଖିନିଅ ଏ ଜାଗାରେ, ଲାଷ୍ଟ ବି first and last Indian Governor General, Indian Governor General of India। ଇଏ ପ୍ରଥମ ଆଉ ଅନ୍ତିମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଥିଲେ ସି ରାଜଗୋପାଳାଚାରୀ। ଏଇଟା ବି ଡାଇରେକ୍ଟ ପରୀକ୍ଷାରେ ପ୍ରଶ୍ନ ଆସେ, ଲେଖିନିଅ। ନେକ୍ସଟ ଲେଖ, first Viceroy of India, first Viceroy of India, Lord Canning, Lord Canning। ଯଦି ଏକ୍ଜାମରେ ପ୍ରଶ୍ନ ଆସେ, last Viceroy of India, last Viceroy of India, ଏ ହେଉଛନ୍ତି Lord Mountbatten, Lord Mountbatten, Lord Mountbatten। ଦେଖ, ଇଏ ଲର୍ଡ ମାଉଣ୍ଟବ୍ୟାଟେନ୍ ହିଁ 3 ଜୁନ୍ 1947, 3 ଜୁନ୍ର ପ୍ଲାନ୍ଟା, ୟାନି କି ଇଣ୍ଡିପେଣ୍ଡେନ୍ସ ପ୍ଲାନ୍ଟା ୟାଙ୍କ ସମୟରେ ଆସିଥିଲା। ଭାରତ ସ୍ୱାଧୀନ ହେବାର ପ୍ଲାନ୍ଟା ଇଏ ଆସିଥିଲେ। ଇଏ ଲାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ତାପରେ ଭାରତ ସ୍ୱାଧୀନ ହେଇଥିଲା, ତାପରେ ଆମର ନିଜର ରୁଲ୍ଟା, ନିଜର କନଷ୍ଟିଟ୍ୟୁସନଟା ଆମେ ନିଜେ କରିଥିଲୁ। ଇଏ ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟା। ଆଉ ଥରେ କହି ରଖେ, ଫାଷ୍ଟ ଗଭର୍ଣ୍ଣର ଯଦି ପଚାରିବ ବେଙ୍ଗାଲର, ଇଏ ରବର୍ଟ କ୍ଲାଇଭ୍ ଥିଲେ, ଯିଏକି ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଏ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ୱାରେନ୍ ହେଷ୍ଟିଂଟା ହଟେଇଥିଲା। ଆର୍ ଏ ୱାରେନ୍ ହେଷ୍ଟିଂ ହେଉଛି first Governor General of Bengal। ଦେଖ, ମୁଁ କହୁଥିଲି 1833ରୁ 1858 ଯାଏ ଗଭର୍ଣ୍ଣର ଜେନେରାଲ ଚାଲିଲା, ଗଭର୍ଣ୍ଣର ଜେନେରାଲ। ୟାର ଆଗରୁ ଗଭର୍ଣ୍ଣର ଥିଲା, ଆଉ ଗୋଟିଏ ହିଁ ଗଭର୍ଣ୍ଣର ଥିଲା, ରବର୍ଟ କ୍ଲାଇଭ୍। ନେକ୍ସଟ 1858ରୁ 1947 ଯାଏ ଇଏ ହେଲା ଭାଇସରାୟ। କ'ଣ ହେଲା? ଭାଇସରାୟ। ଦେଖ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଯଦି ବେଙ୍ଗାଲ ପଚାରିବ ୱାରେନ୍ ହେଷ୍ଟିଂ, ଇଣ୍ଡିଆ ପଚାରିଲେ ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍ जो कि 1829 ମସିହାରେ ସତୀ ପ୍ରଥାକୁ ଦୂର କରିଥିଲା। କିଏ? ରାଜା ରାମମୋହନ ରାୟଙ୍କ କହିବା ଅନୁସାରେ, ବିରୋଧରେ ହେଲା। ନେକ୍ସଟ ଫାଷ୍ଟ, ଆଉ ଯଦି first and last Indian Governor General, ଇଏ C Rajagopalachari. First Viceroy of India Lord Canning, first Viceroy of last Viceroy of India A Lord Mountbatten। ଠିକ୍, ନୋଟ୍ ଡାଉନ୍ କର, ବହୁତ ଇମ୍ପୋର୍ଟାଣ୍ଟ। ଇଏ ପରୀକ୍ଷାରେ ବହୁତ ଥର ଆସେ ଆଉ ପିଲାଙ୍କର 100% କନଫ୍ୟୁଜନ୍ ରହେ। ମୁଁ ସେଇଥିପାଇଁ ପୁରା ଯାହା ସବୁ ରହିଲା ସବୁ ପୋଷ୍ଟମର୍ଟମ୍ କରିଛି, ହେଲା, ନୋଟ୍ ଡାଉନ୍ କର। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା, Cheraw dance is a traditional dance form of which state? Option A Assam, B Mizoram, C Sikkim, ଆଉ 4 ନମ୍ବର ଦିଆଯାଇଛି ଅରୁଣାଚଳ ପ୍ରଦେଶ। 4 ନମ୍ବର ଦିଆଯାଇଛି ଅରୁଣାଚଳ ପ୍ରଦେଶ। ଦେଖନ୍ତୁ, ଇଏ ପ୍ରଥମେ ଲେଖ Cheraw dance। Cheraw dance, Cheraw dance is also known as bamboo dance। Cheraw ଡାନ୍ସକୁ bamboo dance ବୋଲିକି କୁହାଯାଏ, ବେମ୍ବୋ ଡାନ୍ସ ବୋଲିକି ମଧ୍ୟ କୁହାଯାଏ। ଏଇଟା କେଉଁଠି ଟ୍ରାଡିସନାଲ ଡାନ୍ସ? ଏ ଟ୍ରାଡିସନାଲ ଡାନ୍ସ ଅଫ୍ ମିଜୋରାମ। ଏ ଡାନ୍ସ ହେଉଛି ମିଜୋରାମର ଏ ଡାନ୍ସଟା, ଠିକ୍ ହେଲା। ଦେଖ, ନେକ୍ସଟ ଲେଖ, ଆସାମର ଗୋଟେ ଲେଖ ବାଗରୁମା। ଯଦି ପରୀକ୍ଷାରେ ଆସେ ବାଗରୁମା ଡାନ୍ସ, ବାଗରୁମା ଡାନ୍ସ ଇଏ ଆସାମର। ଆସାମର ଆଉ ଗୋଟେ ଡାନ୍ସ ଜାଣିଛ? ବିହୁ। ବିହୁ ମଧ୍ୟ ଆସାମର ଡାନ୍ସ। ଇଏ ହେଉଛି ଆସାମର ଡାନ୍ସ, ଆସାମର ଡାନ୍ସ ବିହୁ, ବାଗରୁମା, ଇଏ ଆସାମର ଡାନ୍ସ। ଯଦି ଏକ୍ଜାମରେ ଆସେ, ବର୍ତ୍ତମାନ ଆସୁଛି, the classical dance of Assam, ଆସାମର କ୍ଲାସିକାଲ ଡାନ୍ସଟା ଇଏ ବହୁତ ଫେମସଟା, ବହୁତ ଥର ପରୀକ୍ଷାରେ ପଡ଼ୁଛି। ଆସାମର କ୍ଲାସିକାଲ ଡାନ୍ସଟା, ଆସାମର କ୍ଲାସିକାଲ ଡାନ୍ସ ହେଉଛି ସତ୍ରିୟା। ଆସାମର କ୍ଲାସିକାଲ ଡାନ୍ସ ହେଉଛି ସତ୍ରିୟା। ଆସାମର କ୍ଲାସିକାଲ ଡାନ୍ସଟା ସତ୍ରିୟା। ଦେଖ, ଇଏ କ୍ଲାସିକାଲ ଡାନ୍ସ ଅର୍ଥ ହେଉଛି ଶାସ୍ତ୍ରୀୟ ଭାଷା, ଶାସ୍ତ୍ରୀୟ ନୃତ୍ୟ ହେଲା। ଗୋଟେ କ୍ଲାସିକାଲ ଡାନ୍ସ ରହୁଛି ଆଉ କ୍ଲାସିକାଲ ଲାଙ୍ଗୁଏଜ ବି ରହୁଛି। ମୁଁ କହିବି କ୍ଲାସିକାଲ ଡାନ୍ସ ଆଉ ଗୋଟେ ହେଉଛି ଟ୍ରାଡିସନାଲ। ଟ୍ରାଡିସନାଲ ଡାନ୍ସ ଅର୍ଥ ଲୋକାଲ ଡାନ୍ସ, ଆଉ କ୍ଲାସିକାଲ ଡାନ୍ସ ହେଉଛି ଶାସ୍ତ୍ରୀୟ ନୃତ୍ୟ। ଦେଖ, ଇଣ୍ଡିଆରେ ଟୋଟାଲ କେତେଟା କ୍ଲାସିକାଲ ଡାନ୍ସ? ଟୋଟାଲ ଆଠଟି କ୍ଲାସିକାଲ ଡାନ୍ସ। କେତେଟା କେତେଟା ଅଛି? ଟୋଟାଲ ଆଠଟି କ୍ଲାସିକାଲ ଡାନ୍ସ ଅଛି। ଲେଖିନିଅ, ଆଠଟା ଇମ୍ପୋର୍ଟାଣ୍ଟ। ଟୋଟାଲ ଆଠଟି ଅଛି। 1 ନମ୍ବର ଲେଖ କୁଚିପୁଡ଼ି। କୁଚିପୁଡ଼ି କେଉଁଠି? କୁଚିପୁଡ଼ି ଆନ୍ଧ୍ରପ୍ରଦେଶର, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ନେକ୍ସଟ ଲେଖ, 2 ନମ୍ବର ହେଲା କଥକଲି, କଥକଲି ଆଉ ମୋହିନୀ ଆଟମ, କଥକଲି ଆଣ୍ଡ ମୋହିନୀ ଆଟମ ଇଏ ହେଉଛି କେରଳାର। କଥକଲି ଆଣ୍ଡ ମୋହିନୀ ଆଟମ କେରଳା। ଯଦି ନେକ୍ସଟ ଅଛି 4 ନମ୍ବର କଥକ। କଥକ ଇଏ ନର୍ଥ ଇଣ୍ଡିଆର କ୍ଲାସିକାଲ ଡାନ୍ସ, ନର୍ଥ ଇଣ୍ଡିଆର କ୍ଲାସିକାଲ ଡାନ୍ସ। ନେକ୍ସଟ ଭରତନାଟ୍ୟମ। ନେକ୍ସଟ ହେଉଛି ଭରତନାଟ୍ୟମ। ଭରତନାଟ୍ୟମ ହେଉଛି ତାମିଲନାଡ଼ୁର, ଭରତନାଟ୍ୟମ ତାମିଲନାଡ଼ୁର। ନେକ୍ସଟ ଲେଖ, 6 ନମ୍ବରରେ ଲେଖ ଓଡ଼ିଶୀ। ଓଡ଼ିଶୀ ହେଉଛି ଓଡ଼ିଶାର, ଓଡ଼ିଶୀ ହେଉଛି ଓଡ଼ିଶାର। ନେକ୍ସଟ ଲେଖ ମଣିପୁରୀ। ମଣିପୁରୀ ହେଉଛି ମଣିପୁରର କ୍ଲାସିକାଲ ଡାନ୍ସ, ମଣିପୁରର କ୍ଲାସିକାଲ ଡାନ୍ସ। ଆଉ next 8 number latest classical dance ହେଉଛି ସତ୍ରିୟା। ଲେଟେଷ୍ଟ କ୍ଲାସିକାଲ ଡାନ୍ସ ଆଉ 8 ନମ୍ବର କ୍ଲାସିକାଲ ଡାନ୍ସ ହେଉଛି ସତ୍ରିୟା। ସତ୍ରିୟା ଆସାମର classical dance. Total classical dance କେତେ ଅଛି? 8ଟି ଅଛି। କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କଥକଲି ଆଣ୍ଡ ମୋହିନୀଆଟମ କେରଳାର, କଥକ ନର୍ଥ ଇଣ୍ଡିଆର, ଭରତନାଟ୍ୟମ ତାମିଲନାଡ଼ୁ। ଦେଖ, ଯଦି କଥକ ନର୍ଥ ଇଣ୍ଡିଆ ଅପସନରେ ନାହିଁ, ତାହେଲେ ଉତ୍ତରପ୍ରଦେଶ ଥିବ, ଉତ୍ତରପ୍ରଦେଶକେ ମାରିକି ଆସିଲେ ବି ଠିକ୍। ନେକ୍ସଟ ଦେଖ, ଓଡ଼ିଶୀ ଓଡ଼ିଶାର, ମଣିପୁରୀ ମଣିପୁର, ସତ୍ରିୟା ଆସାମ। ଏ କ୍ଲାସିକାଲ ଡ୍ୟାନ୍ସ 8। ଯଦି ଏକ୍ଜାମରେ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ କ୍ଲାସିକାଲ ଲାଙ୍ଗୁଏଜ କେତେ, କ୍ଲାସିକାଲ ଲାଙ୍ଗୁଏଜ ନୋଟ୍ ଡାଉନ୍ କର ଇଏ ବି। କ୍ଲାସିକାଲ ଲାଙ୍ଗୁଏଜ ଶାସ୍ତ୍ରୀୟ ଭାଷା କେତେଟା ଅଛି? ଶାସ୍ତ୍ରୀୟ ଭାଷା 6ଟା ଅଛି। କ୍ଲାସିକାଲ ଡାନ୍ସ ଅଛି 8, କିନ୍ତୁ କ୍ଲାସିକାଲ ଲାଙ୍ଗୁଏଜ କେତେ ଅଛି? 6ଟା ଅଛି। କେତେଟା ଅଛି? 6ଟା ଅଛି। 6ଟା କେଉଁ କେଉଁଟା? ତାମିଲ, 1 ନମ୍ବର ହେଲା ତାମିଲ, ତେଲୁଗୁ, ତାମିଲ, ତେଲୁଗୁ, ମାଲାୟାଲମ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ସାଂସ୍କ୍ରିତ ଆଣ୍ଡ ଓଡ଼ିଆ। 6 ନମ୍ବରରେ ହେଉଛି ଓଡ଼ିଆ, 6 ନମ୍ବରରେ ହେଉଛି ଓଡ଼ିଆ। ଦେଖ, ତାମିଲ ହେଉଛି ଓଲ୍ଡେଷ୍ଟ କ୍ଲାସିକାଲ ଲାଙ୍ଗୁଏଜ, ଇଏ ସବୁଠାରୁ ଓଲ୍ଡେଷ୍ଟ। ଯଦି ଏକ୍ଜାମରେ ଆସେ ଓଲ୍ଡେଷ୍ଟ ଯଦି ପଚାରିବ, ତାମିଲ ଓଲ୍ଡେଷ୍ଟ। ତାମିଲକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା? 2004 ମସିହାରେ। ନୋଟ୍ ଡାଉନ୍ କରିଏ, 2004 ମସିହାରେ ତାମିଲ ଲାଙ୍ଗୁଏଜକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ଆଉ ତାମିଲ କେଉଁଠି କହନ୍ତି? ତାମିଲ କହନ୍ତି ତାମିଲନାଡ଼ୁରେ। ତାମିଲ କେଉଁଠି କହନ୍ତି? ତାମିଲନାଡ଼ୁରେ। ତେଲୁଗୁ ହେଉଛି ଆନ୍ଧ୍ରପ୍ରଦେଶରେ, ତେଲୁଗୁ ହେଉଛି ଆନ୍ଧ୍ରପ୍ରଦେଶରେ। ମାଲାୟାଲମ କେରଳାରେ କହନ୍ତି, ମାଲାୟାଲମ ଲାଙ୍ଗୁଏଜଟା କେରଳାରେ କହନ୍ତି। ନେକ୍ସଟ କନ୍ନଡ଼, କନ୍ନଡ଼ କହନ୍ତି କର୍ଣ୍ଣାଟକରେ, କନ୍ନଡ଼ କହନ୍ତି କର୍ଣ୍ଣାଟକ। ନେକ୍ସଟ ସାଂସ୍କ୍ରିଟ ତ ଆମର ବେଦ ମାନେ ଯେଉଁଠିକି ଉତ୍ପତ୍ତି ଯେଉଁ ସବୁ ଲାଙ୍ଗୁଏଜ। ନେକ୍ସଟ ହେଉଛି ଓଡ଼ିଆ, ଓଡ଼ିଆ ଓଡ଼ିଶାର, ଓଡ଼ିଆ ହେଉଛି ଓଡ଼ିଶାର। ଆଉ latest classical language Odia, latest classical language Odia, ଇଏ କେବେ ମାନ୍ୟତା ପାଇଥିଲା? 2014 ମସିହାରେ। 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା ଓଡ଼ିଆ। କ୍ଲାସିକାଲ ଲାଙ୍ଗୁଏଜ ଟୋଟାଲ 6, ମନେ ରଖ ପୁଣି, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ସାଂସ୍କ୍ରିଟ, ଓଡ଼ିଆ। ଆଉ କ୍ଲାସିକାଲ ଡାନ୍ସ କହିଲେ 8, କୁଚିପୁଡ଼ି, କଥକଲି, ମୋହିନୀଆଟମ। ଦେଖ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କଥକଲି, ମୋହିନୀଆଟମ କେରଳା, କଥକ ନର୍ଥ ଇଣ୍ଡିଆର, ଭରତନାଟ୍ୟମ ତାମିଲନାଡ଼ୁ, ଓଡ଼ିଶୀ ଓଡ଼ିଶା, ମଣିପୁରୀ ମଣିପୁର, ଆଉ ସତ୍ରିୟା ହେଉଛି ଆସାମର। ପ୍ରଶ୍ନ କ'ଣ କରେ? ଚେରାଉ ଡାନ୍ସ, ଚେରାଉ ଡାନ୍ସ ତ ଏଇଟା ହେଲା ସିକିମ, ଆମର ମିଜୋରାମର ହେଇଗଲା, ଏହାର ଆନ୍ସର ହେଇଗଲା ମିଜୋରାମ। କିନ୍ତୁ କ୍ଲାସିକାଲ ଡାନ୍ସ ଆଉ ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମରେ ପଡ଼ୁଛି, ନୋଟ୍ ଡାଉନ୍ କର। Next, which of the following is responsible for depletion of ozone layer? Depletion of ozone, ozone layer କ୍ଷରଣରେ କୋଉଟା ମାନେ responsible? CFC, chlorofluorocarbon, carbon dioxide ଆଉ କାର୍ବନ ମନୋଅକ୍ସାଇଡ୍। ଦେଖନ୍ତୁ, ଆମେ ପ୍ରଥମେ ୟାର କନସେପ୍ଟଟା ପଢ଼ି ନେବା। ୟାର depletion of ozone layer responsible ହେଉଛି କ୍ଲୋରୋଫ୍ଲୋରୋକାର୍ବନ। ୟାର ଆନ୍ସର ହେଉଛି CFC, answer ହେଉଛି CFC। CFC ଅର୍ଥ ହେଉଛି କ୍ଲୋରୋଫ୍ଲୋରୋକାର୍ବନ, କ୍ଲୋରୋଫ୍ଲୋରୋକାର୍ବନ। ଦେଖ, ୟାକୁ କ'ଣ, ୟା chlorofluorocarbon also known as, also called ଇସେ ଫ୍ରିଅନ୍, ଫ୍ରିଅନ୍ ମଧ୍ୟ କୁହାଯାଏ, freon, also known as freon, freon ବୋଲିକରି ବି ୟାକୁ କୁହାଯାଏ। ଦେଖନ୍ତୁ, ୟା ଏ CFC କି used as coolant, used as coolant, coolant ଆକାରରେ ଆମେ ଏସିରେ ଆଉ ରେଫ୍ରିଜିରେଟରରେ, ଏସି ଆଉ ରେଫ୍ରିଜିରେଟରରେ ଏହାକୁ ଆମେ ବ୍ୟବହାର କରୁ। ଆମ ଘରେ ଯେଉଁ ଫ୍ରିଜ୍ ଅଛି ନା, ଏ ଫ୍ରିଜ୍ରେ ଆଉ ଏସିରେ, ଏସି ଯେଉଁ ଆମକୁ ଥଣ୍ଡା ପବନ ଦେଉଛି, ଇଏ ଡ୍ୟୁ ଟୁ କ୍ଲୋରୋଫ୍ଲୋରୋକାର୍ବନ, କ୍ଲୋରୋଫ୍ଲୋରୋକାର୍ବନ କୁଲେଣ୍ଟ ଆକାରରେ ବ୍ୟବହାର। ଆଉ ରେଫ୍ରିଜିରେଟର ବା ଫ୍ରିଜ୍ରେ ଯେଉଁ ଜିନିଷପତ୍ର ରଖୁଛ, ପରିବା ରଖୁଛ, ସେଟା ଯେଉଁ ଥଣ୍ଡା ହେଉଛି ଏ କ୍ଲୋରୋଫ୍ଲୋରୋକାର୍ବନ ପାଇଁ ହେଲା, ୟୁଜ୍ଡ ଏଜ୍ କୁଲେଣ୍ଟ। ୟାନି କି ଏଠି ଏସିରୁ ଆଉ ରେଫ୍ରିଜିରେଟରରୁ CFC ହିଁ ବାହାରେ, ଆଉ CFC ଲାଗି ହିଁ ସେଇଟା ଥଣ୍ଡା ହୁଏ ହେଲା। ଦେଖ, ଇଏ CFC ଆଉ ଇଏ ଓଜୋନ ଲେୟରଟା ଆମେ ପକାଇବା, ଓଜୋନ ଓଜୋନ ଲେୟରଟା କେଉଁଠି ଦେଖିବାକୁ ମିଳେ? ଓଜୋନ ଲେୟରଟା ଷ୍ଟ୍ରାଟୋସ୍ଫିୟରରେ ଦେଖିବାକୁ ମିଳେ। ଷ୍ଟ୍ରାଟୋସ୍ଫିୟର ଜାଣିଛ, ଆମର ଇଏ ପ୍ରଥମ ହେଉଛି ଟ୍ରପୋସ୍ଫିୟର, ଫିର ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ଜୋସ୍ଫିୟର। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ଜୋସ୍ଫିୟର, ପାଞ୍ଚଟା ଲେୟର ଅଛି। ଦେଖ, ଟ୍ରପୋସ୍ଫିୟରରେ ଯେକୌଣସି ବର୍ଷା ହେବାଟା, ବର୍ଷା, ପାଣିପାଗ ଏ ସମ୍ବନ୍ଧ ସବୁ ଟ୍ରପୋସ୍ଫିୟରରେ ହୁଏ। ନେକ୍ସଟ ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଲେୟର ଅଛି। ଏଇଟା ହେଲା ଟ୍ରପୋସ୍ଫିୟର, ଏଇଟା ହେଲା ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଲେୟରଟା ଅଛି। କ'ଣଟା ଅଛି? ଓଜୋନ ଲେୟର। ଆଉ ଏଠିରେ ଯେଉଁ ଏୟାର, ଯେଉଁ ଏରୋପ୍ଲେନ୍ ବି ଏଇଠି ହିଁ ଉଡ଼େ, ଟ୍ରପୋସ୍ଫିୟରରେ ହିଁ ଏରୋପ୍ଲେନ୍ଟା ଉଡ଼ିଥାଏ, ହେଲା। ଓଜୋନ ଲେୟରଟା କେଉଁଠି ଅଛି? ଷ୍ଟ୍ରାଟୋସ୍ଫିୟର। ଡାଇରେକ୍ଟ ପ୍ରଶ୍ନ ଆସେ, ହେଲା। ଆଉ ଇଏ ଓଜୋନ ଲେୟରଟା କ'ଣ କରୁଛି ଦେଖନ୍ତୁ। ଆମର ଏଇଠି ସନ୍, ମନେକର ଏ ସୂର୍ଯ୍ୟ, ସୂର୍ଯ୍ୟଠାରୁ ଗୋଟେ, ସୂର୍ଯ୍ୟର ଗୋଟେ ultra violet rays, ଏ ସନ୍ର ଅଲ୍ଟ୍ରା ଭାୟୋଲେଟ୍ ରେଜ୍କୁ ରୋକିବା ପାଇଁ ଆମକୁ ସାହାଯ୍ୟ କରେ ଓଜୋନ ଲେୟରଟା, ହେଲା। ଯଦି ଓଜୋନ ଲେୟରରେ ହୋଲ୍ ହେଇଯିବ, ଯଦି ଆମର CFC ବା କ୍ଲୋରୋଫ୍ଲୋରୋ କାର୍ବନଟା ଯଦି ହାଇ ହେଇଯିବ, ତ ଓଜୋନ ଲେୟରରେ ହୋଲ୍ ହେବ। ଯଦି ଓଜୋନ ଲେୟର ଯଦି ହୋଲ୍ ହେଲା, ଅଲ୍ଟ୍ରା ଭାୟୋଲେଟ୍ ରେଜ୍ଟା ଆର୍ଥକୁ ପଳେଇ ଆସିବ। ଯଦି ଆର୍ଥକୁ ଆସିଲେ ଆମେ ଗୋଟେ ରୋଗ ହୁଏ, ବିମାରୀ ହୁଏ ବା ବିଭିନ୍ନ ପ୍ରକାର ହେବ, ସ୍କିନ୍ କ୍ୟାନ୍ସର ହେବ। କ'ଣ ହେବ? Skin cancer. ଏ ଡାଇରେକ୍ଟ ଏକ୍ଜାମ୍ରେ ପ୍ରଶ୍ନ ଆସେ। ଯଦି ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ଯଦି ଆର୍ଥକୁ ଆସିବ, ତ କ'ଣ କେଉଁ ବିମାରୀଟା ହେବ? ସ୍କିନ୍ କ୍ୟାନ୍ସର ହେବ। କ'ଣ ହେବ? Skin cancer. ଦେଖ, ଇଏ ଓଜୋନ ଲେୟର ଆଉ ଓଜୋନ ଲେୟର ପ୍ରୋଟେକ୍ସନ୍ ଲାଗି, ଓଜୋନ ଲେୟର ପ୍ରିଜର୍ଭେସନ୍ ପାଇଁ ଗୋଟେ ଇଏ ହେଇଥିଲା 16 ସେପ୍ଟେମ୍ବର 1987ରେ ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଇଥିଲା। କ'ଣ ହେଇଥିଲା? Montreal protocol. Montreal protocol ଇଏ କେଉଁଠି ଥିଲା? ମଣ୍ଟ୍ରିଆଲ ପ୍ରୋଟୋକଲ୍ ଥିଲା କାନାଡ଼ାରେ ଥିଲା। କେଉଁଠି ଥିଲା? କାନାଡ଼ାରେ। କ'ଣ ପାଇଁ? ଇଏ ଓଜୋନ ଲେୟର ପ୍ରିଜର୍ଭେସନ୍ ପାଇଁ, ଓଜୋନର ସୁରକ୍ଷା ପାଇଁ ଏଇଟା ଗୋଟେ ପ୍ରୋଟୋକଲ୍ ହେଇଥିଲା ଗୋଟେ, କେଉଁଠି? କାନାଡ଼ାରେ ହେଇଥିଲା। ସେଇଥିପାଇଁ 16 ସେପ୍ଟେମ୍ବରକୁ କ'ଣ କୁହାଯାଏ? ଓଜୋନ ଡେ ବୋଲିକରି କୁହାଯାଏ। ମନେ ରଖ, ଓଜୋନ ଡେ। କ'ଣ କୁହାଯାଏ? ଓଜୋନ ଡେ, ଓଜୋନ ଡେ ବୋଲି କୁହାଯାଏ। ତ ମନେ ରଖ, ଏସବୁ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ଦେଖ, ଆଜି ଆମେ ଯେତେ କୋଶ୍ଚିନ୍ ବି କଲେ, ଆମର ମୋଟୋ ହେଲା ଯେକୌଣସି ପ୍ରଶ୍ନ ତ ଗୋଟେ ଥିଲା ଓଜୋନ ଲେୟର। ଓଜୋନ ଲେୟର ସମ୍ବନ୍ଧୀ ଯେତେ ପ୍ରଶ୍ନ ଥିଲା, ଯେଉଁଟା ଏକ୍ଜାମ୍ରେ ଆସେ, ସେଇଟା ସବୁ ମୁଁ ସବୁ କରେଇଲି, ତାକି କୌଣସି ଏକ୍ଜାମ୍ରେ ଅସୁବିଧା ହେବନି। ଦେଖ, ପ୍ରଶ୍ନ ମୁଁ ଗୋଟିଏ ଲିଖିଛି, କିନ୍ତୁ ୟା ସମ୍ବନ୍ଧିତ ପାଞ୍ଚ ସାତଟା ପ୍ରଶ୍ନ ପଚାରିଛି। ଆମେ ଏଇଠି ପ୍ରଶ୍ନ ନମ୍ବର 7 ଦେଖାଉଛି, କିନ୍ତୁ ଆମେ ଲଗଭଗ 40ରୁ 50, 50 ପ୍ଲସ୍ କୋଶ୍ଚିନ୍ କରିସାରିଲେଣି। ତ ଆମର ଇଏ ମୋଟୋ ହେଉଛି, ଆମର ଯେଉଁ ସିରିଜ୍ର ନାମ ହେଉଛି ବ୍ରହ୍ମାସ୍ତ୍ର ସିରିଜ୍। କେଉଁ ସିରିଜ୍ଟା? ବ୍ରହ୍ମାସ୍ତ୍ର ସିରିଜ୍। ଏ ବ୍ରହ୍ମାସ୍ତ୍ର ସିରିଜ୍ରେ ୟାନି କି ଯେତେ ବି ଷ୍ଟାଟିକ୍ ଜିକେ ପୋର୍ସନ୍ ରହିବ, ଯେଉଁଟା ଏକ୍ଜାମ୍ରେ ଟୁ the point ଏକ୍ଜାମ୍ରେ ହିଁ ପଚାରିବ। ଏକ୍ଜାମ୍ ସମୟ ଏକ୍ଜାମ୍ କରିବ, ନେକ୍ସଟ ବହୁତ ଗୁଡ଼ାଏ ଏକ୍ଜାମ୍ ଅଛି, ଆଉ ଏବେ ଡିଟେଲ୍ କନସେପ୍ଟ ଟପିକ୍ ୱାଇଜ୍ କରିହେବନି। ବର୍ତ୍ତମାନ ଏ ସିରିଜ୍ରେ ଯେତେ କୋଶ୍ଚିନ୍ ପସିବୁଲ୍ ହେବ, ମୁଁ ସବୁ କରେଇବି। କାହାର ଷ୍ଟାଟିକ୍ ଜିକେ ପୋର୍ସନ୍ରେ, ଜେନେରାଲ ନଲେଜରେ କିଏ କାହାର ଗୋଟିଏ ମାର୍କ ବି କଟିବ ନାହିଁ, ଇଏ ଗ୍ୟାରେଣ୍ଟି ମୁଁ ନେଉଛି, ହେଲା। କିନ୍ତୁ ଏ ସିରିଜ୍କୁ ଲାଗି ରୁହ ଆଉ କଣ୍ଟିନ୍ୟୁ ଦେଖ। ଦେଖ, ଏ ସିରିଜ୍ରେ ଯାହା ସବୁ ମେହନତ ଲାଗୁଛି, ଯେ ସବୁ ଯଦି ନିଶ୍ଚିତ ଭଲ ଲାଗୁଥିବ, ନିଜକୁ ଯଦି ଫାଇଦା ହେଉଛି ଆଉ ଲାଗୁଛି କି ବହୁତ ବଢ଼ିଆ ଇଏ କ୍ଲାସ୍ଟା ସବୁ ହେଉଛି, ତାହେଲେ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିପାର, ଠିକ୍? ଯଦି ଭଲ ଲାଗୁଥିବ ହେଲେ। I don't force you that you can share your friends. ଯଦି ଭଲ ଲାଗିଲେ you can, okay. ତ ଆଜିର ଏଇଟା ଲାଷ୍ଟ କ୍ଲାସ୍ ଥିଲା। ନେକ୍ସଟ ଏପିସୋଡ଼ରେ ଆହୁରି ୟାର ସମ୍ବନ୍ଧିତ ବହୁତ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା, ଠିକ୍? Thank you.